ସେ ଡଙ୍ଗା ହେଉ କିମ୍ବା ଖାଲି ପାଦରେ ହେଉ କିମ୍ବା ଯେକୌଣସି ଜାଗାରେ ଯାଇ ସେ ଲୋକଙ୍କ ଯେତେବେଳେ ବନ୍ୟା ବିପନ୍ନ ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି, କାହିଁକିନା ସେମାନଙ୍କର ଭଲ ପାଇବା ଏତେ ବଢ଼ିଯାଏ, ସେମାନଙ୍କ ସହଯୋଗ କରନ୍ତି। ପୁରୀ କଣାସ ବ୍ଲକର 4 ନମ୍ବର ଜୁନ ଜିଲ୍ଲା ପରିଷଦ ବା ସମାଜସେବୀ ସିଏ ବି ମଧ୍ୟ ପହଞ୍ଚନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଭୀମସେନ ପାଇକରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଠି ଲୋକମାନେ ଯାଆନ୍ତିନି, ଆପଣଙ୍କର ଭଲ ପାଇବା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚନ୍ତି, ସେ ଡଙ୍ଗା ହେଉ କିମ୍ବା ଚାଲିକି ହେଉ, କେମିତି କ'ଣ ରଖନ୍ତି?
ଶୁଣନ୍ତୁ, ବର୍ତ୍ତମାନ କଣାସ ବ୍ଲକର 7-8ଟି ପଞ୍ଚାୟତ ପାଣି ଘେରରେ ବୁଡ଼ି ରହିଛି। ତେଣୁ ମୋ ନିଜ ଘର ମଧ୍ୟ ପାଣ୍ଡିଆଗାର ଜିପିରେ। ତେଣୁ ମୁଁ ମଧ୍ୟ ଏଇ ପିଲାବେଳୁ ଏଇ ପାଣି ଘେରରୁ ସବୁବେଳେ ଅନୁଭବ କରିପାରିଛି। ବର୍ତ୍ତମାନ ଆଜି ଏଇଟା ଆମର ବଡ଼ ବଳଦପୁର ଗ୍ରାମ ପଞ୍ଚାୟତର ବଡ଼ ବଳଦପୁର ଗ୍ରାମ ଏବଂ
ଲୋକମାନଙ୍କୁ ପହଞ୍ଚନ୍ତି, ଲୋକମାନଙ୍କୁ ଦିଅନ୍ତି, କ'ଣ କ'ଣ ସବୁ ଦିଅନ୍ତି ଆଜ୍ଞା?
ଆମର ଶୁଖିଲା ଖାଦ୍ୟ, ବିସ୍କୁଟ, ବ୍ରେଡ଼, ଅମୁଲ ଏବଂ ତା ସହିତ ପାଣି।
କେତେ ଲୋକଙ୍କୁ ବର୍ତ୍ତମାନ ଦେଲେଣି ଏବଂ କେତେ ଲୋକଙ୍କୁ ଆଉ ଦେବେ ଆଜି?
ବର୍ତ୍ତମାନ 1500 ଲୋକ ପାଇଁ ବ୍ୟବସ୍ଥା କରାଯାଇଥିଲା। ତାପରେ ଏବେ ନେକ୍ସଟ କାଲି ମଧ୍ୟ ପ୍ରୋଗ୍ରାମ ଅଛି, ଆସି ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ପହଞ୍ଚିବୁ।
ନିଶ୍ଚିତ ରୂପେ ଚର୍ଚା ଟିଭିକୁ ସ୍ୱାଗତ କରିବି କି ଯେତେ ନଦୀ ହେଉ, ନାଳ ହେଉ, ଯେତେବେଳେ ଯେଉଁଠି ଅସୁବିଧା ପଡ଼େ, ଆପଣଙ୍କର ସହଯୋଗ ପଡ଼େ, ସେଠି ନଦୀରେ ପଶିକି ଯାଆନ୍ତି କିମ୍ବା ଡଙ୍ଗାରେ ଯାଆନ୍ତୁ, ଆପଣଙ୍କର ସହଯୋଗଟା ବହୁତ ଧନ୍ୟବାଦ ଦେବି ଆମ ଅଞ୍ଚଳ ପାଇଁ, କଣାସ ଅଞ୍ଚଳ ପାଇଁ। କ'ଣ ରଖିବେ ଆଜ୍ଞା ପ୍ରତିକ୍ରିୟା?
କାହିଁକିନା ଆମେ ପ୍ରଥମ ଆମର ମଟୋ ହେଲା ଯେ ମାନବ ସେବା ହିଁ ଈଶ୍ୱର ସେବା। ସେଥିପାଇଁ ଆମେ ସବୁବେଳେ ଏଇ ଗୋଟାକ ଧ୍ୟାନ ରଖିକିରି ସେବା କରିଚାଲୁ। ସେ ପାଣିରେ ରୁହନ୍ତୁ ଲୋକ, ଯେଉଁଠି ବି ରୁହନ୍ତୁ, ଆମେ ଯାଇ ପହଞ୍ଚିବୁ ଆଉ ସେମାନଙ୍କର ସେବା କରିବାଟା।
ନିଶ୍ଚିତ ରୂପେ ମ୍ୟାଡ଼ାମ୍ ପାଖକୁ ଯିବି। ମ୍ୟାଡ଼ାମ୍, ଆପଣ ଡଙ୍ଗାରେ ବସିଲେ ଭୟ ତ ଲାଗୁଥିବ, ତଥାପି ଯଦି ଲୋକମାନଙ୍କ ପାଖରେ କେମିତି ପହଞ୍ଚନ୍ତି ଏବଂ କେମିତି ଲାଗେ ସେ ଅନୁଭବଟା?
ସାର୍ ନମସ୍କାର ଆପଣଙ୍କୁ। ଆମ ଡଙ୍ଗାରେ ବସି ଆମକୁ ଅନୁଭୂତି ତ ବହୁତ ଭଲ ଲାଗୁଛି, କିନ୍ତୁ ଲୋକମାନଙ୍କୁ ଦେଖିଲେ ଯେଉଁ ପ୍ରକାର ଲାଗୁଛି, ଆମେ ଯେମିତି ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ଆମେ ବଞ୍ଚେଇବୁ ଆଉ ତାଙ୍କୁ ସାହାଯ୍ୟ କିଛି କରିବୁ। ଶୁଖିଲା ବର୍ତ୍ତମାନ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଏବେ 7-8 ଦିନ ହେଲା ଆମର କାର୍ଯ୍ୟ ଜାରି ରହିଛି। ଏବେ 2-3ଟା ଗାଁ ଆମେ ସାରିକି ଆସିଲୁ। ବର୍ତ୍ତମାନ ସେପଟ ଗାଁ ଗୁଡ଼ା ସବୁ ବୁଡ଼ି ଯାଇଛି। ସେବା ଫାଉଣ୍ଡେସନ ଯେହେତୁ ଆମର ଅଛି, ମନୋବୃତ୍ତି ସବୁବେଳେ ସେବା କରିବାର ଅଛି। ଯେତେ ଯେଉଁ ଅସୁବିଧାରେ ପଡ଼ିଲେ ମଧ୍ୟ ଆମେ ସେଇ ମନୋବୃତ୍ତି ରଖିକି ଆମେ ଆଗକୁ ଜାରି ରଖିବୁ ଏ କାମ।
ମ୍ୟାଡ଼ାମ୍, ଆଉ ଗୋଟେ ଦେଖିବି, ଆପଣ ଡଙ୍ଗାରେ ବସିଲା ବେଳେ ଭୟ କରୁଥିଲେ, ତଥାପି ଭୟ ଭିତରେ ଲୋକଙ୍କୁ ଭଲ ପାଇବା ପଡ଼ିଥାଏ, କିନ୍ତୁ ଭୟ ବି ଲାଗେ ନାହିଁ। କିନ୍ତୁ ଲୋକଙ୍କୁ ସେବା କରିବା ଗୋଟେ ନିଆରା ପରମ୍ପରା ଥାଏ। ଯେମିତି କୃଷ୍ଣ ସୁଦାମାଙ୍କୁ ଭଲ ପାଉଥିଲେ, ସେମିତି ଆପଣ ଲୋକମାନଙ୍କୁ ଭଲ ପାଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଯେ ଶୁଖିଲା ଖାଦ୍ୟଟି ଦେଉଛନ୍ତି, ଯେଉଁଠି ଆପଣମାନେ ଯାଉଛନ୍ତି, ଏଠି କେମିତି ଲାଗିବ ଅନୁଭବ?
ସାର୍ ଶୁଣନ୍ତୁ, ଫାଷ୍ଟ କଥା ହେଉଛି ମୁଁ ପ୍ରଥମ ଥର ଡଙ୍ଗାରେ ବସିଛି, କାହିଁକିନା ପାଣିକି ମୋର ପ୍ରବଳ ଡର। ତଥାପି ଯେହେତୁ ମୁଁ ଆସିଛି ଗୋଟେ ସେବା ଫାଉଣ୍ଡେସନ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ତ ସେଥିପାଇଁ ତଥାପି ମୁଁ ଆସିଛି ପାଣି ଭିତରେ। ଡର ତ ବହୁତ ଲାଗୁଛି, କିନ୍ତୁ ଯେହେତୁ ଆମେ ଆମମାନଙ୍କ ଠାରୁ ବି ସେମାନେ ବହୁତ ହଇରାଣରେ ମାନେ ଅଛନ୍ତି, ଯେଉଁଟାକି ଆମେ ସହଜ ସୁବିଧା କରିକି ଆମେ ସେଇଟା ମାନେ ଖୁସି ଲାଗିବ ବହୁତ।
କେତେ ଅନୁଭବ ଲାଗେ ଏ ଅଞ୍ଚଳରେ?
ବହୁତ ସାର୍ ଅନୁଭବ ଲାଗେ। ଯେହେତୁ ଦେଖିଲେ ମାନେ ଦୁଃଖ ଲାଗୁଛି। ସରକାର ଯେତେ ସାହାଯ୍ୟ କଲେ ବି ଏପଟୁ ବହୁତ କମ୍ ହେଇଯାଉଛି। ବହୁତ ଗାଁ ଗୁଡ଼ାକ ପାଣି ଘେରରେ ଅଛି, ଯାହାଫଳରେ ଖାଇବାକୁ ସେମାନେ ପାଇପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ, ରନ୍ଧନ ଖାଦ୍ୟ ବି ଦେଇଥିଲୁ ତାଙ୍କୁ। ଭାଇ ବି ଆମ
ଦେଖିଲାଣି 4-5 ଦିନରେ ଆପଣମାନେ ଆଜି କଣାସ ଅଞ୍ଚଳରେ ବୁଲିଲଣି, କେତେ ଲୋକଙ୍କୁ ଦେଲଣି ଖାଦ୍ୟ, ଶୁଖିଲା ଖାଦ୍ୟ ଦେଲଣି, କିନ୍ତୁ ଅନୁଭବ କ'ଣ ଲାଗେ? କେମିତି ଲୋକମାନଙ୍କର ସମସ୍ୟାଟା କେମିତି ଦେଖନ୍ତି ଆପଣ?
ଅନୁଭବ ସମସ୍ୟା ତ ବହୁତ ତାଙ୍କର ଦୁଃଖଜନକ, କିନ୍ତୁ ସାର୍ ଆମେ ଚେଷ୍ଟା କରିବୁ ଆମ ପକ୍ଷେ ଯେତିକି ହେଇପାରିବ ଆମେ ତାଙ୍କୁ ଅଧିକ ଅଧିକ ସେବା କରିବା ପାଇଁ ଜାରି ରଖିବୁ।
ନିଶ୍ଚିତ ରୂପେ ସେବା ହିଁ ଥିବ, ଯଦି ମନୋବଳ ଥିବ, ସେ ଖାଲି ପାଦରେ ହେଉ କିମ୍ବା ସେ ଡଙ୍ଗାରେ ହେଉ କିମ୍ବା ନଦୀ ମଧ୍ୟରେ ହେଉ, ଯେମିତି ହେଲେ ସେବା ମନ ଭିତରେ ରହିଥିବ, ମାନେ କେଉଁଠି ଯାଇ ଛାଡ଼ି ପାରିବେନି। ଲୋକଙ୍କୁ ଭଲ ପାଇବା ହିଁ ପଡ଼ିଥାଏ। ସେଥିପାଇଁ ତ କୁହାଯାଏ ମାନବ ସେବା ହିଁ ମାଧବ ସେବା। ଯାହା ଏବଂ ମୋ ଚର୍ଚା ଚ୍ୟାନେଲ୍ ତରଫରୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ତେବେ ଯାହା ଆଗକୁ ସଂସ୍ଥା ଲାଗି ଚାଲିଥାଉ ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତୁ। ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଚର୍ଚା ନ୍ୟୁଜ୍।